ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ଠାକ୍ ହିସାବରେ ଚଲି ରଖିଥିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଜି ଆମେ ଆଣିଛେ ନା ହୋମଗାର୍ଡ଼ ରିଲେଟିଭ୍ର କମ୍ପ୍ୟୁଟର କ୍ୱେଶ୍ଚନ୍ ହେଲା ଏବଂ କେମିତି କ'ଣ କମ୍ପ୍ୟୁଟରରେ ଭାଇବା ପଚରାଯିବ, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଆସନ୍ତୁ, ଆମେ କିଛି କ୍ୱେଶ୍ଚନ୍ ଆପଣଙ୍କ ଆଗରେ ରଖିଛୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, କମ୍ପ୍ୟୁଟରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣନା କରିବା, ଖେଳ କରିବା, ଚିତ୍ର କରିବା, ଗାନ କରିବା। ଅର୍ଥାତ୍ ଉତ୍ତର ହେବ କ'ଣ ନା ଅପସନ୍ ନମ୍ବର ଏ, କ'ଣ? ଗଣନା କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା କମ୍ପ୍ୟୁଟରର ମୁଖ୍ୟ ଭାଗ କ'ଣ? CPU, UPS, USB, keyboard। ନା CPU, central processing unit ହେଲା। କମ୍ପ୍ୟୁଟର କ'ଣ? କମ୍ପ୍ୟୁଟର ଏକ ଇନପୁଟ୍ ଡିଭାଇସ୍ ନା ଇନପୁଟ୍ ଡିଭାଇସ୍ ୟାଙ୍କ ଭିତରୁ କିଏ? ନା ପ୍ରିଣ୍ଟର, ମାଉସ୍, ମନିଟର, ସ୍ପିକର। ୟାଙ୍କ ଭିତରୁ ଇନପୁଟ୍ ଅର୍ଥାତ୍ କେଉଁ ଡାଟାଟାକୁ କମ୍ପ୍ୟୁଟରକୁ ଦିଆଯାଏ? ନା ପ୍ରିଣ୍ଟର ମାଧ୍ୟମରେ, ନା ମାଉସ୍ ଦ୍ୱାରା, ନା ମନିଟର, ନା ସ୍ପିକର? କ'ଣ ହେବ ନା ମାଉସ୍। ମାଉସ୍ ଦ୍ୱାରା ଇନପୁଟ୍ ଦିଆଯାଏ। ପ୍ରିଣ୍ଟର ତ ଛବି କାଢ଼ିବ ବା ଲେଖା କାଢ଼ିବ, ମନିଟର ତ ଭିଜୁଆଲ କାଢ଼ିବ, ପିକ୍ଚର କାଢ଼ିବ, ସ୍ପିକର ମଧ୍ୟ ଗୀତ ଶୁଣିବ। ତେଣୁ ଇନପୁଟ୍ ହେଉଛି ମାଉସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ରାମ୍ କ'ଣ? ସଂକ୍ଷେପର ଉତ୍ତର ଦିଅ। ଅର୍ଥାତ୍ ରାମ୍ର ସିଏ ପଚାରୁଛି କ'ଣ, ୟାର ଫୁଲ୍ ଫର୍ମ କ'ଣ? ନା ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେଲା। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ବି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ବ୍ରାଉଜର ଅଟେ। ୟାଙ୍କ ଭିତରୁ ଇଣ୍ଟରନେଟ୍ର ବ୍ରାଉଜର କ'ଣ ଅଟେ? Window, Google Chrome, MS Word ନା ଏକ୍ସେଲ୍? ଅର୍ଥାତ୍ ତୁମେ ଯେତେବେଳେ ବ୍ରାଉଜିଂ କର ବା କୌଣସି ସାଇଟ୍କୁ ଯାଅ, ସେଟା କାହା ମାଧ୍ୟମରେ ଯାଅ? ୱିଣ୍ଡୋ ନା ଗୁଗୁଲ୍ କ୍ରୋମ୍ ନା MS ward ନା ଏକ୍ସେଲ୍? ନା ଗୁଗୁଲ୍ କ୍ରୋମ୍, କ୍ରୋମ୍ ମାଧ୍ୟମରେ ନାଇଁ କି? UC browser, ଏସବୁ ହେଉଛି ଇଣ୍ଟରନେଟ୍ର ବ୍ରାଉଜିଂ ସାଇଟ୍, ହଁ ନା? ତାପରେ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ତୁମ ପାଇଁ କେତେ କଷ୍ଟ କରିକି ଦେଖ, ଓଡ଼ିଆରେ ଟାଇପିଂ କରିକି ନେଇ ଆସୁଛି ବୁଝିବା ପାଇଁ ହେଲା। ବିଜ୍ଞାନ ଓ ପ୍ରଯୁକ୍ତି ସମ୍ପର୍କିତ ଭାଷା କ'ଣ? କମ୍ପ୍ୟୁଟର, ଇଂରାଜୀ, ବିଜ୍ଞାନ ଭାଷା, ଆସେମ୍ବଲି ଲାଙ୍ଗୁଏଜ୍। ଅର୍ଥାତ୍ କମ୍ପ୍ୟୁଟରର ପ୍ରଯୁକ୍ତି ଭାଷାଟା କ'ଣ ନା ଆସେମ୍ବଲି ଲାଙ୍ଗୁଏଜ୍। ଆମେ ଯେମିତି ଓଡ଼ିଆ କଥା କହୁଛେ, ଆଉ ଜଣେ ବୁଝିପାରୁଛି, ବା ହିନ୍ଦୀ କହୁଛେ, ହିନ୍ଦୀ ଆଉ ଜଣେ ବୁଝିପାରୁଛି, ଇଂଲିଶ କହୁଛେ, ଇଂଲିଶ ବୁଝିପାରୁଛି। ତେଣୁ କମ୍ପ୍ୟୁଟର ବୁଝିବା ପାଇଁ ତାର ଗୋଟେ ଭାଷା ଥାଏ, ତାକୁ କ'ଣ କହନ୍ତି ନା ଆସେମ୍ବଲି ଲାଙ୍ଗୁଏଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ୟୁଟର ପିତା କିଏ? ଅର୍ଥାତ୍ ଯେମିତି ଆମେ ଜନ୍ମ ହେଇଛେ, ଆମର ବାପା, ଆମ ବାପାଙ୍କ ବା ବାପାଙ୍କ ନାଁ ହେଉଛି ଆମ ପିତା, ସେମିତି କମ୍ପ୍ୟୁଟରକୁ କିଏ ଜନ୍ମ ଦେଇଛି, ଅର୍ଥାତ୍ ତାକୁ କିଏ ଏ ଦୁନିଆକୁ ଆଣିଛି? କମ୍ପ୍ୟୁଟର ଆଗେ ପ୍ରଥମ କିଏ ତିଆରି କରିଥିଲେ? ସେ କହୁଛି ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛି କମ୍ପ୍ୟୁଟରର ଜନ୍ମଦାତା ହେଲା। ଯେମିତି ତୁମ ବାପା ନାଁ ସେ ରାଧା ସାମଲ ବା ହରିହର ସାମଲ, ହରିହର ମହାନ୍ତି ନାଇଁ କି, ହରେକୃଷ୍ଣ ମହାପାତ୍ର, ଏମିତି ଥାଏ। ସେମିତି କମ୍ପ୍ୟୁଟର ପିତା ନାଁ କ'ଣ ହେଉଛି? ଚାର୍ଲସ ବାବେଜ ହେଲା। ନେକ୍ସଟ କ୍ୱେଶ୍ଚନ୍, ହାର୍ଡୱେୟାର ଡିସ୍କ କ'ଣ ପ୍ରଦାନ କରେ? ଅସ୍ଥାୟୀ ସଂରକ୍ଷଣ, ସ୍ଥାୟୀ ସଂରକ୍ଷଣ, ମାତ୍ର ଇନପୁଟ୍, ମାତ୍ର ଆଉଟପୁଟ୍। କ'ଣ ହେବ ନା ନେକ୍ସଟ କ'ଣ ହେବ ନା ଅପସନ୍ ନମ୍ବର ବି, ସ୍ଥାୟୀ ସଂରକ୍ଷଣ ହେଲା। ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ୟୁଟରରେ କ'ଣ ଆଉଟପୁଟ୍ ଡିଭାଇସ୍ ହେଉଛି? ମାଉସ୍, କିବୋର୍ଡ଼, ମନିଟର, ସ୍କାନର। ଯେମିତି ସେଠି ଗଲା କ'ଣ ନା ଇନପୁଟ୍ ହେଲା, କିଛି ଜିନିଷ ଇନ୍ ଦେଲା ପରେ କମ୍ପ୍ୟୁଟର ତୁମକୁ ଆଉଟପୁଟ୍ କାଢ଼େ। ସେମିତି ଏଠି କ'ଣ ହେବ ନା ମାଉସ୍ ତ ଗଲା ଇନପୁଟ୍, କିବୋର୍ଡ଼ ବି ଆମେ ଲେଖୁ, କିବୋର୍ଡ଼ ମାଧ୍ୟମରେ ଆଉ କିଛି ଜାଣିପାରିବୁ ନା, ମନିଟର ମାଧ୍ୟମରେ ଆମେ କ'ଣ କରୁ ନା ଭିଜୁଆଲଟା ଦେଖୁ, ଭିଡ଼ିଓ ଦେଖୁ ବା ଆମେ କ'ଣ ଟାଇପିଂ କଲୁ ସେଟା ଦେଖୁ। ନହେଲେ ଆଉ ସ୍କାନର ହେଉଛି ସ୍କାନ୍ କରିକି ତାକୁ PDF କାଢ଼ିବ ବା ଫଟୋ କାଢ଼ିବ। ତେଣୁ ଏଠି କ'ଣ ହେବ ନା ଆଉଟପୁଟ୍ ଡିସ୍କ କ'ଣ କହୁଛି ନା ଆଉଟ୍ କରେ ନା ମନିଟର। ମନିଟର ମାଧ୍ୟମରେ ସେ ଆଉଟପୁଟ୍ ଡିଭାଇସଟା ମନିଟର ନାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ ପାଇଁ ବ୍ୟବହାର ହୁଏ? ଗଣନା ଶୁଣିବା, ଗଣନା କରିବା, ଭିଡ଼ିଓ ଦେଖାଇବା, ଡିକ୍ସମେଣ୍ଟ ତିଆରି କରିବା ବା ଗେମ୍ ଖେଳିବା। କ'ଣ କରେ ନା ଡକୁମେଣ୍ଟ ତିଆରି କରିବା। କ'ଣ କରେ ନା ଡକୁମେଣ୍ଟ କରିବା ପାଇଁ ମାଇକ୍ରୋସଫ୍ଟଟାକୁ ବ୍ୟବହାର କରାଯାଏ ହେଲା। ମାଇକ୍ରୋସଫ୍ଟଟାକୁ କ'ଣ କାମରେ କରେ ନା ଡକୁମେଣ୍ଟ ତିଆରି କରିବା।
ଅର୍ଥାତ୍ ମୁଁ ଏଇ PDFଟା କରିଛି କାହା ମାଧ୍ୟମରେ? ଏଇଟା ଗୋଟେ ୱାନ୍ ଟାଇପ୍ ଡକୁମେଣ୍ଟ। ଏଇ ଡକୁମେଣ୍ଟଟା ମୁଁ କାହା ମାଧ୍ୟମରେ କରିଛି ନା ମାଇକ୍ରୋସଫ୍ଟ ୱାର୍ଡ଼ ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଡିଜିଟାଲ କମ୍ପ୍ୟୁଟର କେତେ ପ୍ରକାର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ନା କେତେ ପ୍ରକାର? ନା ତିନି ପ୍ରକାର ହେଲା। କେତେ ପ୍ରକାର? ନା ତିନି ପ୍ରକାର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଇମେଲ୍ କ'ଣ? ସଂକ୍ଷେପରେ କ'ଣ? ଇମେଲଟାକୁ ସଂକ୍ଷେପରେ କ'ଣ କୁହାଯାଏ? ଏଇଟା ଓଡ଼ିଶା ପୋଲିସରେ ପଡ଼ିଥିଲା, ହଁ ନା? ମନେ ପକେଇଥିବ। ଯେଉଁ ପିଲାମାନେ ଦେଇଥିବ ସେମାନେ ମନେ ପକ, ଇମେଲ୍ କ'ଣ ସଂକ୍ଷେପର ଦେଇଥିଲା ନା ଇଲେକ୍ଟ୍ରୋନିକ୍ ମେଲ୍, ଇଲେକ୍ଟ୍ରୋନିକ୍ ମେଲ୍, ହଁ ନା? ଇଲେକ୍ଟ୍ରୋନିକ୍ ମେଲ୍, ଏଇଟା ହିଁ ପ୍ରଶ୍ନ ପଡ଼ିଥିଲା, ହଁ ନା? ତେଣୁ ଯେମିତି ପଡ଼ିବ ସେଇ ହିସାବରେ ମୁଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କ ପାଇଁ ନେଇ ଆସିଛି, ହେଲା। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ଏମିତି ମୁଁ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। କ'ଣ ଏକ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ ଭଳି କାମ କରେ? Monitor, pen drive, scanner, touch screen ହେଲା। ସେ କହୁଛି ଏମିତି କ'ଣ ଗୋଟେ ଜିନିଷ ଅଛି, ସେ ଇନପୁଟ୍ ବି କାମ କରେ, ଆଉଟପୁଟ୍ ବି କାମ କରେ, କେବଳ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ହେଉଛି ତୁମେ ବ୍ୟବହାର କରୁଥିବା ମୋବାଇଲ। ମୋବାଇଲର ଟଚ୍ଟାକୁ ଆମେ ସ୍କ୍ରିନ୍ରେ ଟଚ୍ ବି କରୁଛୁ ଆଉ ସେଇଟା ବି ମଧ୍ୟ ଆମକୁ ଭିଜୁଆଲ୍ ଦେଖୁଛି। ତେଣୁ ଟଚ୍ ସ୍କ୍ରିନ୍ଟା ହେଉଛି ନା ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ୍, କ'ଣ କମ୍ପ୍ୟୁଟର ଅସ୍ଥାୟୀ ସଂରକ୍ଷଣ? ନା ରମ୍, ରାମ୍, HDD, SSD। ଅର୍ଥାତ୍ ରାମ୍ଟା ହେଉଛି ଭଲିଟାଇଲ୍ ମେମୋରି ବା ଭୁଲିଯାଏ, ଅସଂରକ୍ଷଣ ଡିଭାଇସ୍। ଅସଂରକ୍ଷଣ ଡିଭାଇସ୍ କ'ଣ ନା ଯିଏ ଭୁଲିଯାଏ, ହେଲା। ତେଣୁ ରାମ୍ଟା ହେଉଛି କ'ଣ ନା ଭଲିଟାରୀ ମେମୋରି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, WW triple W ନାଇଁ, WWW ସଂକ୍ଷେପରେ କ'ଣ କୁହାଯାଏ? ଏଟା କେଉଁ ପରୀକ୍ଷାରେ ପଡ଼ିଥିଲା ନା ଏଟା ବି ମଧ୍ୟ ଓଡ଼ିଶା ପୋଲିସରେ ପଡ଼ିଥିଲା ନାଇଁ। ତେଣୁ ଯେମିତି ଆସିବ ମୁଁ ସେଇ ରିଲେଟେଡ଼ ଆଣିଛି କ୍ୱେଶ୍ଚନ୍। କ'ଣ ହେବ ଉତ୍ତର? କ'ଣ ହେବ? World wheel web, wide world web, world wide web, web world wide। କ'ଣ ହେବ? Option number C। ତେଣୁ ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଏବଂ ମୁଁ ଆପଣମାନଙ୍କୁ ବୁଝିପାରିବି। ତେଣୁ ୟାର PDF ଆପଣ କେମିତି ପାଇବେ ନା ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କଟା ଅଛି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ୟାର PDFଟା ଆପଣମାନଙ୍କୁ ଦେଇଦେବି। Thank you watch my video. Jay Jagannath.